କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମିଳୁଛି ଗୋଟିକ ପରେ ଗୋଟିଏ ପ୍ରମାଣ। ଫେବୃଆରୀ 9ରେ ଶର୍ମିଷ୍ଠାଙ୍କର କାର ଟାଙ୍ଗି ବନ୍ଦାଳ ଟୋଲଗେଟ୍ ପାର ହୋଇଥିବା ସିସିଟିଭିରୁ ସ୍ପଷ୍ଟ। ସେପଟେ 5 ଅଭିଯୁକ୍ତଙ୍କର ଟିଆର୍ ପରେଡ୍ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା ଆତଙ୍କ। ସବୁ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ସିକନ୍ଦରାବାଦ ଷ୍ଟେସନ ନିକଟ ଚେଲ୍ଲାପାଲି ଷ୍ଟେସନ ନିକଟରେ ବମ୍ ସ୍କ୍ୱାଡ୍ର ଯାଞ୍ଚ। ଅଜଣା ନମ୍ବରରୁ ଫୋନ୍ କଲ୍ ଆସିବା ପରେ ତନାଘନା। ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବକୁ ନିମନ୍ତ୍ରଣ ନ କରାଯିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ସାଂସଦ ଅପରାଜିତା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା, କରାଯାଉନାହିଁ ରାଜନୀତିକରଣ। ବାଚସ୍ପତି କହିଲେ ସମସ୍ତଙ୍କୁ ଡାକିବା କଥା। ଆୟୋଜକ କମିଟି ସଭାପତିଙ୍କ ପ୍ରତିକ୍ରିୟା, ଭୁବନେଶ୍ୱର ବିକାଶରେ ସାଂସଦଙ୍କର ରହିଛି ମହତ୍ୱପୂର୍ଣ୍ଣ ଭୂମିକା। ରାଜଧାନୀରେ ଆତଙ୍କ ଖେଳାଇଲେ ଲୁଟେରା ଗ୍ୟାଙ୍ଗ। ବାଇକ୍ରେ ଆସି 3 ଜଣଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ମହିଳା ଆହତ। ଅଟକାଉଥିବା ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ଫେରାର ହୋଇଗଲେ ଲୁଟେରା। କଟକ କୁସୁପୁର ବିଭତ୍ସ ଗଣହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ସିବିଆଇ ତଦନ୍ତ ଦାବି କଲେ ମୃତ ଅଲେଖଙ୍କର ଶାଶୁ। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହତ୍ୟାକାରୀ ସାନ ଭାଇକୁ ହାଜର କରିପାରେ ପୋଲିସ। ସେପଟେ କଟକରେ ପୋଲିସ ଉପସ୍ଥିତିରେ 5 ଜଣଙ୍କର ପୋଷ୍ଟମର୍ଟମ। କର୍ଣ୍ଣାଟକରେ କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଅଭିଯୁକ୍ତ ମନ୍ତ୍ରୀ କେଏସ୍ ଈଶ୍ୱରପ୍ପାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଜୋର ଧରିଲା ଦାବି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା। ଏବଂ ଶ୍ରୀରାମ ନବମୀଠାରୁ ପୁରୀରେ ଚାଲିଛି ସାହିଯାତ। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ସୀତା ବିବାହ ପ୍ରସ୍ତାବ ଏବଂ ପରଶୁରାମ ନୀତି ଅନୁଷ୍ଠିତ। ଶ୍ରୀଜୀଉଙ୍କର ଦକ୍ଷିଣୀ ଘର ଭୋଗ ପରେ ବିଜେ କରିଥିଲେ ଶ୍ରୀରାମ ଲକ୍ଷ୍ମଣ। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ହୋଇଥିଲା ସାହିଯାତ।